ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ସିବିଆଇ ପୁଣି ଥରେ ଆକ୍ସନ ମୋଡକୁ ଆସିଛି। କିଛି ଦିନର ବ୍ୟବଧାନ ପରେ ମାମଲାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ମୃତ୍ୟୁ ପୂର୍ବ ଦିନ ଅର୍ଥାତ୍ ଜୁନ୍ 13ରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ତାଙ୍କୁ ଭେଟିଥିବା ଖବରକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏନେଇ ସୁଶାନ୍ତଙ୍କ କିଛି ପଡ଼ୋଶୀ ଦାବି କରିଥିଲେ, ଯାହାକୁ ନେଇ ଏବେ ସିବିଆଇ ଏମାନଙ୍କୁ ନୋଟିସ୍ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖବର ମୁତାବକ ନୋଟିସ୍ରେ ସିବିଆଇ ଘଟଣାର ସତ୍ୟତାକୁ ପରଖିବା ସହ ମିଛ ଓ ଗୁଜବକୁ ପ୍ରଚାର ନ କରିବାକୁ କହିଛି। ମାମଲାରେ ଯଦି ସତ୍ୟତା ଥାଏ ତେବେ ତଦନ୍ତକାରୀ ସଂସ୍ଥାରେ ହାଜର ହେବାକୁ କୁହାଯାଇଛି। ଅନ୍ୟପଟେ ରିୟାଙ୍କ ଓକିଲ ସତୀଶ ମାନସିନ୍ଦେ ପଡ଼ୋଶୀଙ୍କ ଦାବିକୁ ମିଛ କହିବା ସହ ଏନେଇ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଜୁନ୍ 14ରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ବାନ୍ଦ୍ରା ଘରୁ ମିଳିଥିଲା। ଦେଶର ସବୁଠୁ ବଡ଼ ହାଇପ୍ରୋଫାଇଲ୍ ମାମଲାରେ ସିବିଆଇ ସମେତ ଇଡି, ଏନ୍ସିବି ଖୋଲତାଡ଼ କରୁଛନ୍ତି।